Hello friends, welcome to MS Odia Information. ଆଜି ଆମେ ଜାଣିବା ଓଡ଼ିଶା State Scholarship, post matric scholarship ଗତ ବର୍ଷ କେବେ ମିଳିଥିଲା ସ୍କଲାରସିପ୍ ଟଙ୍କା ଏବଂ କେତେ ଟଙ୍କା ମିଳିଥିଲା, ଏ ବର୍ଷ କେବେ ମିଳିବ ସ୍କଲାରସିପ୍ ଟଙ୍କା। ବହୁତ ସାରା ପିଲାଙ୍କ ମନରେ ପ୍ରଶ୍ନ ରହିଛି, ଏହି ବର୍ଷ କେବେ ମିଳିବ ସ୍କଲାରସିପ୍ ଟଙ୍କା? ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଯଦି ଆପଣମାନେ ପ୍ରଥମ ଥର କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ତେବେ ସବସ୍କ୍ରାଇବ୍ କରି ନୋଟିଫିକେସନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯେପରିକି ଏଇଭଳି ସ୍କଲାରସିପ୍ ଲାଟେଷ୍ଟ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ମୋର ଗତ ବର୍ଷର ସ୍କଲାରସିପ୍। ମୋତେ ଗତ ବର୍ଷର ସ୍କଲାରସିପ୍ 12/5/2022ରେ ମିଳିଥିଲା। ଦେଖନ୍ତୁ, 12/5/2022, କ୍ରେଡ଼ିଟେଡ଼ 6600। ଲେଖା ହେଇଛି କ'ଣ? ECS CPSMSI CIC। ଦେଖନ୍ତୁ, ମୋତେ 12/5/2022, ମୋତେ 12 ତାରିଖ ମେ ମାସରେ ଟଙ୍କା ମିଳିଥିଲା। ଇଏ ହେଉଛି post matric scholarship, diploma student. ଦେଖନ୍ତୁ, ଏଠାରେ ଇଏ ହେଉଛି ଡିପ୍ଲୋମା ଷ୍ଟୁଡେଣ୍ଟକୁ ମିଳିଥିଲା 6600। ଏ ବି +2 ପିଲାଙ୍କୁ ଅଲଗା ମିଳିଥାଇପାରେ, +2 ପିଲାଙ୍କୁ ବି ଅଲଗା ମିଳିଥାଏ। ବିଟେକ୍, ଡିପ୍ଲୋମା, ITI, ଯେକୌଣସି କୋର୍ସ, ସବୁ କୋର୍ସ ପାଇଁ ଅଲଗା ଅଲଗା ଟଙ୍କା ଥାଇପାରେ, ଅଲଗା ଅଲଗା ଟଙ୍କା ମିଳେ। ଦେଖନ୍ତୁ, ଯଦି ମୁଁ ଦେଖିବି 2021 ମସିହାରେ କେତେ ଟଙ୍କା ମିଳିଥିଲା ଏବଂ କେଉଁ ଦିନ ଟଙ୍କା ମିଳିଥିଲା, ଚାଲନ୍ତୁ ଦେଖିବା। ଦେଖନ୍ତୁ ଫ୍ରେଣ୍ଡ, ଏଇଟା ହେଉଛି 2021 ମସିହା 26 ମାର୍ଚ୍ଚ 2021। ଟଙ୍କା କେତେ ଟଙ୍କା କ୍ରେଡ଼ିଟ୍ ହୋଇଛି? 6600। ଇଏ ହେଉଛି ତାର ଟ୍ରାଞ୍ଜାକ୍ସନ୍ ହିଷ୍ଟ୍ରି। ଦେଖନ୍ତୁ, ଲେଖା ହେଇଛି ଟ୍ରାଞ୍ଜାକ୍ସନ୍ ଫ୍ରମ୍ ନେଫ୍ଟ RBI ଲେଖା ହୋଇଛି। ଏଠାରେ ଦେଖନ୍ତୁ, ସବା ତଳେ ଦେଖନ୍ତୁ, ଲେଖା ହେଇଛି ଓଡ଼ିଶା ଷ୍ଟେଟ୍ ଟ୍ରେଜର। ଯେତେବେଳେ ଆପଣଙ୍କ ପାଖକୁ ସ୍କଲାରସିପ୍ ଟଙ୍କା ଆସିବ, ଲେଖା ହେଇଥିବ ଓଡ଼ିଶା ଷ୍ଟେଟ୍ ଟ୍ରେଜର। ଦେଖନ୍ତୁ, ଇଏ ବି ସେଇ ଡିପ୍ଲୋମା ଷ୍ଟୁଡେଣ୍ଟଙ୍କ କଥା କହୁଛି। ଏ 2021 ମସିହାରେ 26 ମାର୍ଚ୍ଚ, ମାର୍ଚ୍ଚ 26ରେ ଟଙ୍କା ଆସିଥିଲା 6600। ଦେଖନ୍ତୁ, ତେବେ ଏହି ବର୍ଷ ସ୍କଲାରସିପ୍ କେତେବେଳେ ମିଳିବ, ବହୁତ ସାରା ପିଲାଙ୍କ ମନରେ ପ୍ରଶ୍ନ ରହିଛି। ତେଣୁ ଦେଖି ନିଅନ୍ତୁ, ଏଇଟା 2021 ମସିହାରେ ମିଳିଥିଲା 26 ମାର୍ଚ୍ଚରେ, 2022ରେ ମିଳିଥିଲା 12 ମେ ତାରିଖରେ। ତାମାନେ ଆପଣମାନେ ଅନୁମାନ କରିପାରୁଥିବେ, ମାର୍ଚ୍ଚରୁ ମେ ମାସ ଭିତରେ ସ୍କଲାରସିପ୍ ଟଙ୍କାଟି ଆସିଥାଏ। ତେବେ ଏଇ ବର୍ଷ ବି ମାର୍ଚ୍ଚରୁ ମେ ମାସ ଭିତରେ ସ୍କଲାରସିପ୍ ଆସିବାର ପଇସା ବହୁ ସମ୍ଭାବନା ରହୁଛି। କିନ୍ତୁ ଇଏ ତ ମୁଁ କହୁଥିଲି, ଇଏ ହେଉଛି ଇଏ OBC SEBC ପିଲାଙ୍କ କଥା। ଇଏ ଟଙ୍କା କ୍ରେଡ଼ିଟ୍ ହେଇଥିଲା OBC SEBC ପିଲାଙ୍କର, କିନ୍ତୁ SC ST ପିଲାମାନଙ୍କର ଟଙ୍କାଟି ଅତି ଶୀଘ୍ର ଆସିଯାଏ। ବେଳାବେଳି SC ST ପିଲାଙ୍କର ଟଙ୍କା ଆସିଯାଇଥାଏ। ତାଙ୍କର ଦୁଇଟି ପ୍ରକାରରେ ଟଙ୍କା ଦିଆଯାଇଥାଏ, ଦୁଇଟା ଫେଜ୍ରେ। ପ୍ରଥମେ 40% ଆସିଥାଏ, ତାପରେ 60%। 60% ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଦେଇଥାଏ, 40% ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦେଇଥାଏ। ଆଉ ଏହା ଥିଲା OBC SEBC ପିଲାଙ୍କର, ଏଠି ଥିଲା ଡିପ୍ଲୋମା ଟଙ୍କା। ଯଦି ଆମେ ଜାଣିବା +2ରେ କେତେ ମିଳେ, +3ରେ କେତେ ମିଳେ, ତାହେଲେ ଗତ ବର୍ଷ +2ରେ OBC SEBC ପିଲାଙ୍କୁ ମିଳିଥିଲା 2200 ଟଙ୍କା ଏବଂ +3ରେ OBC SEBC ପିଲାଙ୍କୁ ମିଳିଥିଲା 2600 ଟଙ୍କା। ଏବଂ ଯଦି ଆମେ SC SC ପିଲାଙ୍କର କଥା କହିବା, ତେବେ SC ପିଲାଙ୍କୁ ମିଳିଥିଲା 5000 ଟଙ୍କା। ସବୁ କୋର୍ସ ପାଇଁ ପଇସା କେବେ ହେଲେ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ରେ ସମାନ ମିଳେ ନା। ପ୍ରତି ବିଭାଗରେ ଅଲଗା ଅଲଗା ଟଙ୍କା ମିଳିଥାଏ, ପ୍ରତି କାଟାଗୋରୀରେ ଅଲଗା ଅଲଗା ଟଙ୍କା ମିଳିଥାଏ। ପ୍ରତିବର୍ଷ ବି ଏକା ଟଙ୍କା ମିଳିନଥାଏ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଯଦି ଆପଣମାନେ ପ୍ରଥମ ଥର କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ।
ଯେପରିକି ଏଇଭଳି ସ୍କଲାରସିପ୍ ଲାଟେଷ୍ଟ ଭିଡ଼ିଓ ଆପଣମାନେ ଶୀଘ୍ର ପାଇପାରିବେ। Thank you for watching.